ପାରାଦ୍ୱୀପ ବାଜପେୟୀ ଟ୍ରଷ୍ଟ ପରିସରରେ ଅନଏମ୍ପ୍ଲଏଡ୍ ଇଞ୍ଜିନିୟର୍ସ ଆସୋସିଏସନ ତରଫରୁ ମେଗା ରକ୍ତଦାନ ଶିବିର ସହିତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ପାରାଦ୍ୱୀପ ଅନଏମ୍ପ୍ଲଏଡ୍ ଇଞ୍ଜିନିୟର୍ସ ଆସୋସିଏସନ ଓ ଆମ ଓଡ଼ିଶା ମିଳିତ ପ୍ରୟାସରେ ପାରାଦ୍ୱୀପ ନୂଆବଜାର ସ୍ଥିତ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟ ପରିସରରେ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଆଜି ପାରାଦ୍ୱୀପ ବିଜେପି ନେତା ସମ୍ପଦ ସ୍ୱାଇଁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ଏହି ମେଗା ରକ୍ତଦାନ ଶିବିରରେ 150 ୟୁନିଟ୍ ରକ୍ତ ସଂଗ୍ରହ କରାଯିବାର ଲକ୍ଷ୍ୟ ରଖାଯାଇଛି। ଆଜିର ଏହି ମେଗା ରକ୍ତଦାନ ଶିବିରରେ ସଂଗଠନର ଉପଦେଷ୍ଟା ସମ୍ପଦ ସ୍ୱାଇଁଙ୍କ ସହିତ ଶ୍ରମିକ ନେତା ପ୍ରକାଶ ଚନ୍ଦ୍ର ତ୍ରିପାଠୀ, ପାରାଦ୍ୱୀପ ବିଜେପି ମଣ୍ଡଳ ସଭାପତି ସୁବ୍ରତ ପ୍ରଧାନ, ଅଜିତ ଦାସ, ଅରୁଣ ସ୍ୱାଇଁ, ସର୍ବେଶ୍ୱର ଜେନା, ପାରାଦ୍ୱୀପ ଅନଏମ୍ପ୍ଲୟଡ ଇଞ୍ଜିନିୟର୍ସ ଆସୋସିଏସନ ସଭାପତି ଗୌତମ ପ୍ରସାଦ ମିଶ୍ର, ସମ୍ପାଦକ ସୈୟଦ ଅଫଜଲ ଅଲିଙ୍କ ସହିତ ଆସୋସିଏସନର ସମସ୍ତ ସଦସ୍ୟ ଓ ସମ୍ବାଦ ଆମ ଓଡ଼ିଶା ପରିବାର ତରଫରୁ ଡକ୍ଟର ପଙ୍କଜିନୀ ବେହେରା, LT Biswaranjan Mallick, DEO Niharika Mohanty, attendant Jyotirmayee Das ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ରକ୍ତଦାନ ଶିବିର ଅବସରରେ ପାରାଦ୍ୱୀପ ଅଞ୍ଚଳ ଓ ଏହାର ଆଖପାଖ ଅଞ୍ଚଳରେ କାର୍ଯ୍ୟ କରୁଥିବା ସ୍ୱେଚ୍ଛାସେବୀ ସଂଗଠନ ଓ ସମାଜସେବୀମାନଙ୍କୁ ସମ୍ବର୍ଦ୍ଧନା କରିଥିଲା ପାରାଦ୍ୱୀପ ଅନଏମ୍ପ୍ଲୟଡ ଇଞ୍ଜିନିୟର୍ସ ଆସୋସିଏସନ। ଏହି ସମ୍ବର୍ଦ୍ଧନା ସଭାରେ ଆସୋସିଏସନର ସଭାପତି ଇଞ୍ଜିନିୟର ଗୌତମ ପ୍ରସାଦ ମିଶ୍ର, ସମ୍ପାଦକ ଇଞ୍ଜିନିୟର ସୈୟଦ ଅଫଜଲ ଅଲିଙ୍କ ସହିତ ଉପଦେଷ୍ଟା ସମ୍ପଦ କୁମାର ସ୍ୱାଇଁ, ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ସହିତ ଅନେକ ବୁଦ୍ଧିଜୀବୀ ଓ ସମାଜସେବୀମାନେ ଉପସ୍ଥିତ ରହିଥିଲେ। ତେବେ ଆସୋସିଏସନ ତରଫରୁ 150 ୟୁନିଟ୍ ରକ୍ତ ସଂଗ୍ରହ କରାଯିବାକୁ ଲକ୍ଷ୍ୟ ରଖାଯାଇଥିଲେ ମଧ୍ୟ ପାଗ ଖରାପ ଓ ବର୍ଷା କାରଣରୁ 102 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବାର ସୂଚନା ମିଳିଛି। କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।